ପୁରୋହିତ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ପ୍ରବଳ ଗୁଳୁଗୁଳିରେ ବି ଭକ୍ତଙ୍କର ଲମ୍ବା ଲାଇନ୍। ଗହଳି ଏମିତି ଯେ ପାଦେ ପାଦେ ଘୁଞ୍ଚିବା ବି ମୁସ୍କିଲ। ସେପଟେ ଗହଳି ଯୋଗୁଁ ପ୍ରଶାସନ ନାକେଦମ। ମନ୍ଦିରର ଚାରିଦ୍ୱାର ଖୋଲିଛି। ଏହା ସହିତ ଲଗାତାର 4 ଦିନ ଛୁଟି ଯୋଗୁଁ ଏ ଗହଳି ଲାଗି ରହିଛି। ସେପଟେ ସରକାର କହିଛନ୍ତି କି ଭିଡ଼ ଏବେ ନିୟନ୍ତ୍ରଣରେ ରହିଛି ଏବଂ ଆଗକୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭିଡ଼ ଲାଗିଛି, ଭକ୍ତଙ୍କର ଲମ୍ବା ଲାଇନ୍। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ଲଗାତାର 4 ଦିନ ଛୁଟିର ସୁଯୋଗ ଭକ୍ତଙ୍କୁ ଟାଣି ଆଣିଛି ପୁରୀକୁ। ହେଲେ ପ୍ରବଳ ଭିଡ଼ ଯୋଗୁଁ ସ୍ଥାନେ ସ୍ଥାନେ ଟ୍ରାଫିକ୍ ସମସ୍ୟା, ତେଣୁ ନାକେଦମ ହୋଇଛି ପ୍ରଶାସନ। ପୁରୀରେ ଭିଡ଼କୁ ନେଇ ସରକାର ବି ସଚେତନ। ପୁରୀରେ ରଥଯାତ୍ରା ସହିତ ଭିଡ଼ ନିୟନ୍ତ୍ରଣ ନେଇ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସମେତ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ପରେ ଆଇନ ମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଲଗାତାର 4 ଦିନ ଛୁଟି ଥିବାରୁ ଭିଡ଼ ଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲା। ବର୍ତ୍ତମାନ ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ସେପଟେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ଏଡିଜି ଉପସ୍ଥିତ ରହି ତଦାରଖ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
କୌଣସି ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ। ଯେହେତୁ ଛୁଟି ଥିଲା, ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ନୀତିକାନ୍ତି ଯେମିତି ଠିକ୍ ଢଙ୍ଗରେ, ଆଜି ବି ନୀତିକାନ୍ତି ପୁରା ଦିନ, ଆଜି ସକାଳୁ ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା ପୁରା ଠିକ୍ ଢଙ୍ଗରେ ଚାଲିଛି।
ଭିଡ଼ ନିୟନ୍ତ୍ରଣର କାର୍ଯ୍ୟକ୍ରମ ହେଉଛି ପୁଲିସ ଏବଂ ମନ୍ଦିର ପ୍ରଶାସନ କରିବେ। Additional DG law and order ଅଛନ୍ତି। ଆଜି ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଏଇ ମିଟିଂ ପରେ ସିଧା ଯାଉଛନ୍ତି ସେଠିକି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ। ଏଇ ଯେଉଁ ପୁଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ଆମେ ମନ୍ଦିର ଭିତରେ ଯେଉଁ ଭିଡ଼ଟା ହେଇଯାଉଛି ତାକୁ କେମିତି କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବ ତାରି ଉପରେ ସେମାନେ କାଲିଠୁ ରାତିରୁ ସେମାନେ ପ୍ଲାନ୍ କରିଛନ୍ତି। ହୋପଫୁଲି ଆଜି ସିଚୁଏସନରେ ଅନେକ ଇମ୍ପ୍ରୁଭମେଣ୍ଟ ହେବାର ଆଶା କରାଯାଉଛି।
ସେପଟେ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ କହିଛନ୍ତି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ବସିବ ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ। ପଣ୍ଡା ଦ୍ୱାର ଖୋଲିବା, ଜଗମୋହନ ତଳୁ ଅବରୋଧ ହଟିବା, ଆନନ୍ଦ ବଜାର ପଟୁ 22 ପାହାଚକୁ ପ୍ରସ୍ଥାନ ଗେଟ୍ ଖୋଲିବା ଉପରେ ହୋଇପାରେ ଆଲୋଚନା। ସେପଟେ ପୁରୀ ଏସ୍ପି କହିଛନ୍ତି, ଭିଡ଼ ଯୋଗୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି ହୋଇଛି। ନୂତନ ନିର୍ଦ୍ଦେଶନାମା ଅନୁସାରେ ଦର୍ଶନ ବ୍ୟବସ୍ଥାରେ ଆହୁରି ଶୃଙ୍ଖଳିତ ହେବାକୁ କିଛି ଦିନ ସମୟ ଲାଗିବ।
ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ ମଧ୍ୟ ହେବ, ତତ୍ସହିତ ଗୋଟେ ସ୍ୱତନ୍ତ୍ର ଆମର ଛତିଶା ନିଯୋଗ ବୈଠକ ବି ହେବ, ଯେଉଁଥିରେ ସମସ୍ତଙ୍କ ମତାମତ ଯାହା ସବୁ ଦେଇଛନ୍ତି ତାକୁ ଗୋଟେ ଫାଇନାଲାଇଜ୍ କରିକି ଭିତରେ ଆମର ଏକ୍ସପିରିଏନ୍ସଟି କେମିତି ବେଟର ହେଇପାରିବ, ଫାଷ୍ଟର ହେଇପାରିବ, ଆମର ଦର୍ଶନର ସମୟଟିକୁ ଆମେ ଅବଧିକୁ ବଢ଼େଇ ପାରିବା, ତ ସେ ସମସ୍ତ ବିଷୟ ଉପରେ ଆଲୋଚନା କରିକି ନିଷ୍ପତ୍ତି ନେଇକି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ଦେଖନ୍ତୁ, ଏଇଟା ଗୋଟେ ନୂଆ ବ୍ୟବସ୍ଥା ଯେହେତୁ ଆରମ୍ଭ ହେଇଛି, ଆମେ ଯତ୍ନବାନ ଅଛୁ ଯେ ଲୋକଙ୍କୁ କମ୍ ସେ କମ୍ ଅସୁବିଧାର ସମ୍ମୁଖୀନ ହଉ। କିନ୍ତୁ ଯେଉଁ ପର୍ବପର୍ବାଣୀ ଦିନେ କିମ୍ବା ଛୁଟି ଦିନମାନଙ୍କରେ ଯେଉଁଟା ବହୁତ ଭିଡ଼ ହେଉଛି, ବହୁତ ଜାଗାର ଲୋକ ଆସୁଛନ୍ତି, ତାଙ୍କୁ ଆମେ ଧାଡ଼ି କରି ଲାଇନ୍ କରି ରେଗୁଲେଟ୍ କରି ଛାଡ଼ୁଛୁ। ଆମର ମୁଖ୍ୟ ପ୍ରାୟୋରିଟି ହେଲା ଯେ କୌଣସି ଲୋକଙ୍କର କିଛି ଅସୁବିଧା ଯେମିତି ନ ହଉ।
ଛୁଟି ଦିନମାନଙ୍କରେ ପୁରୀରେ ଅହେତୁକ ଭିଡ଼, ତେଣୁ ଭକ୍ତମାନଙ୍କୁ ଧୈର୍ଯ୍ୟ ଓ ସଂଯମତା ରକ୍ଷା କରିବାକୁ ନିବେଦନ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।